ସ୍ୱାବଲମ୍ବୀ ହେବାର ନିଶା ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବାରେ ସହାୟକ ହୋଇଛି ସ୍ୱୟଂ ସହାୟକ ଗୋଷ୍ଠୀ। ପିପିଲିର ବଳଭପୁର ଗାଁରେ ମହିଳାମାନେ ତିଆରି କରୁଛନ୍ତି ବେତମାଳି ଓ ପାରମ୍ପରିକ ଅଳଙ୍କାର। କିନ୍ତୁ ଏହାକୁ ବିକ୍ରି କରିବା ପାଇଁ ବଜାରର ଅଭାବ ଥିବାରୁ ଏମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବେତ ମଞ୍ଜିରେ ତିଆରି ହେଉଛି ଅଳଙ୍କାର। ପରିବାର ପ୍ରତିପୋଷଣରେ ସାହାଯ୍ୟ କରିବା ପାଇଁ ଏହା କରୁଛନ୍ତି ପିପିଲି ବଲଭରପୁର ଗାଁର ମହିଳାମାନେ। ବେତ କୋଳି ଗଛର ମଞ୍ଜିକୁ ସଂଗ୍ରହ କରି ଏଥିରେ ରଙ୍ଗ ଦେଇ ବେତ ମାଳି ଓ ସୁନ୍ଦର ସୁନ୍ଦର ହାର, କାନଫୁଲ ଆଦି ତିଆରି କରୁଛନ୍ତି। ଗାଁର ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏଥିରୁ ପ୍ରାୟ ମାସିକ 3ରୁ 4 ହଜାର ଟଙ୍କା ରୋଜଗାର କରୁଛନ୍ତି।
ଏଥିରେ କିଛି ଲାଭ ନାହିଁ, ଚଳି ହେଉନି। ଏଇଟା ପୂର୍ବ ପୁରୁଷରୁ ରହିଯାଇଛି, ସେବେ ଯାହା ଥିଲା ଏବେ ବି ମଧ୍ୟ ସେଇଆ ଅଛି, କିନ୍ତୁ ପରିବର୍ତ୍ତନ କିଛି ନାହିଁ। କି ଯୁବପିଢ଼ିମାନେ ଆମର ଯେଉଁ ଅଛନ୍ତି ସେମାନେ କାମକୁ ଆଉ ଗ୍ରହଣ କରୁନାହାନ୍ତି।
ବେତ ମଞ୍ଜିରୁ ତିଆରି ଏହି ସାମଗ୍ରୀକୁ ବିକ୍ରି କରିବା ପାଇଁ ଏବେ ବଜାରର ଅଭାବ ଦେଖାଦେଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ। ସେପଟେ ବେତ ମଞ୍ଜିର ଅଭାବ ଯୋଗୁଁ କେଜି ପ୍ରତି 200 ଟଙ୍କାରେ କିଣିବାକୁ ପଡୁଥିବା ମଧ୍ୟ ଚିନ୍ତା ବଢ଼ାଇ ଦେଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ସରକାରୀ ସ୍ତରରେ ସାହାଯ୍ୟ ଯୋଗାଇ ଦିଆଯାଉଥିବା ବେଳେ ବଜାର ପାଇଁ ବ୍ୟବସ୍ଥା କରାଯିବ ବୋଲି ପିପିଲି ସିଡିପିଓ କହିଛନ୍ତି।
ବଲ୍ଲଭପୁରର ସମୂହ ଗୋଷ୍ଠୀ କାମ କରୁଛନ୍ତି, ଯେଉଁ ବେତ କାମ କରୁଛନ୍ତି, ଆମେ ତାଙ୍କୁ ନିଶ୍ଚିତ ଭାବରେ ପ୍ରୋତ୍ସାହନ ଯୋଗାଇ ଦେବୁ। ସିଏ ଆଉ ଟିକେ ଦୁଇ ପାଦ ଆଗେଇ ଯାଇ ଆଉ ଟିକେ ଉନ୍ନତ ମାନର କାମ କରିବେ ଏବଂ ତାଙ୍କର ବିକ୍ରି ପାଇଁ ଯେଉଁ ସମସ୍ୟାଟା ରହୁଛି, ଆମେ DSMSଙ୍କ ସହିତ କଥାବାର୍ତ୍ତା କରି ମାର୍କେଟିଂ ପାଇଁ ଆମେ ସେ ସୁବିଧା କରିବୁ।
ଏହି ମହିଳାମାନଙ୍କୁ ଉପଯୁକ୍ତ ବଜାରର ସୁବିଧା ଯୋଗାଇ ଦେଲେ ଏମାନେ ଦୁଇ ପଇସା ରୋଜଗାର କରିପାରିବା ସହ ପାରମ୍ପରିକ ଅଳଙ୍କାରର ମଧ୍ୟ ପ୍ରଚାର ପ୍ରସାର ବଢ଼ିବ। ପିପିଲିରୁ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।